ଶୀତଦିନ ଆସିଲା ମାନେ ଆସିଲା ବହୁତ ସାରା ନୂଆ ନୂଆ ପରିବା। ସେଇ ନୂଆ ପରିବା ଭିତରେ ଆଜି ଆମର ଅଛି ଶିମ୍ବ। ଆଉ ଶିମ୍ବର ଯେତେ ସାରା ରେସିପି ଅଛି, ଶିମ୍ବ ରାଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଜିରା, ସୋରିଷ, ପିଆଜ, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବାଟିକି ଗୋଟେ ବଢ଼ିଆ ବେସର ମସଲା ପ୍ରସ୍ତୁତ କରିଦେଲେ। ଏବେ ଶିମ୍ବକୁ କେମିତି କାଟିବା? ଶିମ୍ବକୁ କାଟିବାଟାକୁ ଯଦି ଠିକ୍ ନ ରଖିବେ, ଶିମ୍ବ ଭିତରେ ପୋକ ରହିଯିବ। କାରଣ ଏଇଟା ଗୋଟେ ବହୁତ ପତଳା ଆଉ ଫ୍ଲାଟ୍ ଭେଜିଟେବୁଲ୍, ଯାହା ଭିତରେ କି ପୋକ ରହିବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ ଆମେ ତାକୁ ମଝିରୁ ଦୁଇ ଫାଳ କରିକି ତାକୁ ଖୋଲିକି ଦେଖିବା ତା ଭିତରେ ପୋକ ଅଛି କି ନାହିଁ। ତାପରେ ତାକୁ ନିଜର ଦରକାର ସେପ୍ ହିସାବରେ ତାକୁ ଆମେ କାଟିବା। ଯେମିତି ଦେଖିଲେ, ମୁଁ ଏଠି ତାର ପ୍ରଥମେ ସୂତାଟା କାଢ଼ିଲି। ତାପରେ ତାକୁ ଖୋଲିକି ଦେଖିଲା ପରେ ସବୁତକ ଶିମ୍ବକୁ ମୁଁ ଏଠି କାଟି ନେଇଛି। ତା ସାଙ୍ଗରେ ଆଳୁ ଆଉ ବାଇଗଣ ମଧ୍ୟକୁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ଏବେ କଡ଼େଇରେ କିଛି ତେଲ ନେଇ ଆମେ କିଛି ବଢ଼ିକୁ ଭାଜିକି ବାହାର କରିଦେବା। ସମସ୍ତେ ଜାଣନ୍ତି, ବେସର ଜିନିଷରେ ବଢ଼ିର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ଶିମ୍ବ ବେସର ବନେଇବା ପାଇଁ ବଢ଼ିକୁ ଭାଜିକି ବାହାର କରିଦେଲି। ଏବେ କଡ଼େଇରେ ଆଉ ଟିକେ ତେଲ ନେଇ ଫୁଟଣ, ଶୁଖିଲା ଲଙ୍କାକୁ ଛୁଙ୍କ କରିଦେଲା ପରେ ସବୁ ପରିବା, ଯେମିତିକି ଆମର କାଟି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେବା ଆଉ ତାକୁ ଅଳ୍ପ ଟିକେ ସନ୍ତୁଳି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଦେଇକି ତାକୁ ଆଉ ଟିକେ 2-3 ମିନିଟ୍ ପାଇଁକି କଷିଦେଲା ପରେ, ସନ୍ତୁଳି ଦେଲା ପରେ ଆମେ ତାକୁ ଘୋଡ଼େଇକି ସିଝିବା ପାଇଁକି ଛାଡ଼ିଦେବା। ଆପଣମାନେ ଭିଡ଼ିଓଜରେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓଜ୍ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଆପଣଙ୍କର ଦେଉଥାନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ଆଉ ରେସିପିଜ୍ ଆଣି ଆସୁଥିବି। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସେୟାର କରୁନାହାନ୍ତି, ସେଇଟା କରିଦିଅନ୍ତୁ ପ୍ଲିଜ୍। ଏଠି ଶିମ୍ବ ଆଳୁ 90% ସିଝି ଆସିଥିଲା। ଏବେ ଏଥିରେ ଆମେ ବାଇଗଣ ଦେଇଦେବା ଆଉ ବାଟି ରଖିଥିବା ବେସର ମସଲାକୁ ଦେଇକି ତାକୁ ଭଲ ଭାବରେ ଆମେ କଷିଦେବା। ବେଶୀ କଷିବେନି, ଅଳ୍ପ ଖାଲି ମିଶାଇ ଦେଲା ପରେ, ଯେମିତି ପରିବା ଆଉ ମସଲା ସବୁ ଭଲ ଭାବରେ ମିଶିଗଲା ପରେ, ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଶେଷରେ ଦେଖନ୍ତୁ, ବଢ଼ି ପକାଇଦେଲି। ବଢ଼ି ପକାଇକି ଆଉ 5 ମିନିଟ୍ ପାଇକି ଆମେ ତାକୁ ସିଝେଇଦେବା, କାରଣ ବଡ଼ିଟା ଆମର ଭଲ ଭାବରେ ପାଣି ସୋକ୍ କରିନେବ ଆଉ ନରମ ବି ହେଇଯିବ ଆଉ ରାଇରେ ଭଲ ଭାବରେ ମିଶିଯିବ ଆଉ ରାଇର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା ଆମର ଶିମ୍ବ ରାଇ। ଏତେ ବଢ଼ିଆ ଦେଖାଯାଉଛି ନା? ଏଥିରେ ମୁଁ କୌଣସି ଲାଲ ମିର୍ଚ ପାଉଡ଼ର ପକେଇନି, ସେଥିପାଇଁ ଆର କଲର୍ଟା ଫିକା ଆସିଛି। ଆପଣ ଚାହିଁଲେ ଲଙ୍କା ବି ବାଟିକି ଆର କଲର୍ଟାକୁ ଲାଲ ଲାଲ କରିପାରିବେ। ଶେଷରେ ଭୃସଙ୍ଗ ପତ୍ର ପକାଇଦେଲା ପରେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଶିମ୍ବ ରାଇ। ପଖାଳ କଂସେ ବାଢ଼ି ଆଣିବେ, ତା ସାଙ୍ଗରେ ଶିମ୍ବ ରାଇ ଲଗେଇ ପଖାଳଟାକୁ ବାଡ଼େଇ ଦେବେ, ଓହ, ପୁରା ଶାନ୍ତି।